ରାଜ୍ୟରେ ବାତ୍ୟାର ଗୁଜବ ସୃଷ୍ଟି ହୋଇଛି। 1999 ମସିହାରେ ମହାବାତ୍ୟା ହୋଇଥିଲା ଏବଂ 2013 ଅକ୍ଟୋବରରେ ଫାଇଲିନ୍। ଏବେ ପୁଣି ଅକ୍ଟୋବରରେ ବାତ୍ୟା ଆସୁଥିବା ଖବର ସାମାଜିକ ଗଣମାଧ୍ୟମରେ ପ୍ରଦର୍ଶିତ ହେବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ପାଣିପାଗ ବିଭାଗ ଗୁଜବ ବୋଲି କହି ଏହା ଖଣ୍ଡନ କରିଛନ୍ତି। ବାତ୍ୟା ଚର୍ଚ୍ଚା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ସୂଚନା ଦେଇଛନ୍ତି। ବାତ୍ୟା ନେଇ ଆମେ ଏଯାଏଁ କୌଣସି ସୂଚନା ଦେଇନାହୁଁ ବୋଲି ଆଇଏମଡି ଡିଜି କହିଛନ୍ତି। ଏହା ଯେ ଅନୁଧ୍ୟାନ କରାଯାଉଛି ଯେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଓ ସେପ୍ଟେମ୍ବର ଶେଷ ସପ୍ତାହ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ଓଡ଼ିଶା ଦିଗକୁ ଗତି କରିବ। କ୍ରମେ ଲଘୁଚାପଟି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରକୃତ ରୂପରେଖ କ'ଣ ହେବ, ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ ହେବ। ବାତ୍ୟା ହେବ ବୋଲି ଆମେ ପୂର୍ବାନୁମାନ ଦେଇନାହୁଁ ବୋଲି ଆଇଏମଡି ଡିଜି କହିଛନ୍ତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଆଇଏମଡି ଡିଜିଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।